ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ସାହାରା ତରଫରୁ ଏକ ଅପଡ଼େଟ୍ ଆସିଛି, ଆଉ ସେଇ ଅପଡ଼େଟ୍ଟି ହେଲା ଯେ ଆସନ୍ତା 27 ତାରିଖରେ ସମସ୍ତ ସାହାରା ନିବେଶକାରୀମାନଙ୍କୁ ଆହ୍ୱାନ କରାଯାଇଛି ଯେ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଏକ ରାଲି କରିବା ପାଇଁ। ତେଣୁ ବର୍ତ୍ତମାନ ଏକ ସଂଗଠନ ଯିଏକି ତା'ର ଦାୟିତ୍ୱ ନେଇଛନ୍ତି ଏବଂ ସେ ଦିଲ୍ଲୀର DSP ମହାଶୟଙ୍କୁ ମଧ୍ୟ ଚିଠି ଦେଇଛନ୍ତି। କାରଣ ଆପଣମାନେ ଜାଣିଥିବେ ଯେ କୌଣସି ଜାଗାରେ ରାଲି କରିବା ପାଇଁ ହେଉ ବା କୌଣସି ସଭାର ଆୟୋଜନ କରିବାକୁ ହେଉ ବା ଅନ୍ୟ କିଛି କାର୍ଯ୍ୟକ୍ରମ କରିବାକୁ ହେଲେ ସର୍ବପ୍ରଥମେ ସେଠିକାର DSPଙ୍କ ଠାରୁ ଅନୁମତି ନେବାକୁ ପଡ଼େ। ଏବଂ ଆସନ୍ତା 27 ତାରିଖରେ ଯନ୍ତର ମନ୍ତର ଠାରେ ସମସ୍ତ ସାହାରା ନିବେଶକାରୀ ସେମାନଙ୍କର ରାଲି କରାଯିବ ଏବଂ ସେଠି ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯିବ ଯେ ଆଜି ପର୍ଯ୍ୟନ୍ତ ମାନନୀୟ ସୁପ୍ରିମକୋର୍ଟଙ୍କ ଆଦେଶରେ ସରକାର ଯେଉଁ CRC ପୋର୍ଟାଲଟି ଲଞ୍ଚ କରିଛନ୍ତି, ସେଥିରେ କେବଳ 2% ଲୋକଙ୍କୁ ହିଁ ସେମାନଙ୍କର ଟଙ୍କା ମିଳିସାରିଛି। କିଛି ଦିନ ତଳେ RTI ମାଧ୍ୟମରେ ଜଣାପଡ଼ିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 25 ଲକ୍ଷ ଲୋକ ନିବେଦନ କରିଥିଲେ। କିନ୍ତୁ ଏଇ କିଛି ଦିନ ତଳେ ରାଜ୍ୟସଭାରେ ଯେଉଁ ସହକାରିତା ମନ୍ତ୍ରୀ ଯେଉଁ ବିବୃତ୍ତି ରଖିଥିଲେ, ସେଥିରେ ସେ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 3 କୋଟି 25 ଲକ୍ଷ ଲୋକ ଆବେଦନ କରିଛନ୍ତି। କିନ୍ତୁ କିଛି ଗଣମାଧ୍ୟମରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାରତରେ ପ୍ରାୟ 12ରୁ 13 କୋଟି ସାହାରା ନିବେଶକ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିବେଶକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କର ମୂଳଧନ ପ୍ରାୟ 1 ଲକ୍ଷ କୋଟି ଉପରେ ଏବଂ ସେମାନଙ୍କର ଯଦି ସେମାନଙ୍କୁ ଦିଆଯାଏ, ତେବେ ଆପଣମାନେ ଚିନ୍ତା କରନ୍ତୁ କେତେ ସମୟ ଲାଗିବ। ବର୍ତ୍ତମାନ 5000 କୋଟି ଟଙ୍କା ଦେବା ପାଇଁ ଦୀର୍ଘ 7-8 ମାସ ସମୟ ବିତିଗଲାଣି। ସେଇ ମଧ୍ୟରୁ 2% ଲୋକଙ୍କୁ କେବଳ ମିଳିଛି। ତେଣୁ ସେଇ ପଇସା କେବେ ମିଳିବ? ଆଉ ଆପଣମାନେ ଜାଣିଥିବେ, ପ୍ରତିଦିନ ଖବରକାଗଜରେ ପ୍ରକାଶିତ ହେଉଛି ଏବଂ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି, ଖବରକାଗଜରେ ପ୍ରକାଶିତ ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାରିତ ହେଉଛି ଯେ ସୁବ୍ରତ ରାୟଙ୍କର ନିଧନ ପରେ ବର୍ତ୍ତମାନ ସାହାରା କମ୍ପାନୀ ତା'ର ଭାରତ ଭିତରେ ଥିବା ଏବଂ ଭାରତ ବାହାରେ ଥିବା ଗୋଟିଏ ଗୋଟିଏ କମ୍ପାନୀ ହେଉ ବା ଜାଗା ହେଉ ବା ହୋଟେଲ ହେଉ ଆଦି ଗୁଡ଼ିକ ବିକ୍ରି କରି ଚାଲିଛି। ବର୍ତ୍ତମାନ ସାହାରା ଆଉ ସେବି ଆକାଉଣ୍ଟରେ 25,000 କୋଟି ଟଙ୍କା ଅଛି। ହେଲେ ସେଇ ଟଙ୍କା ଅନ୍ୟ ସୋସାଇଟିମାନଙ୍କର ମଧ୍ୟ ସେଥିରେ ଅଛି। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ଆଗରୁ ଯେଉଁ ଟଙ୍କା ସାହାରାରେ ନିବେଶ କରିଥିଲେ ନିବେଶକାରୀମାନେ, ସେଇ ଟଙ୍କା ଗୁଡ଼ିକ ଯେତେବେଳେ ମ୍ୟାଚୁରିଟି ହେଲା, ପୁଣି ସରକାର ସାହାରା କ'ଣ କଲା ନା ସେଗୁଡ଼ିକ କ୍ୟୁସୋପରେ କନଭର୍ଟ କରିଦେଲା। ଏଇ ଯେଉଁ 10-15ଟି ସୋସାଇଟିରେ ମଧ୍ୟ ସେ ଇନଭେଷ୍ଟମେଣ୍ଟ କରିଦେଲା। ଆଉ ଏସବୁ ସୋସାଇଟି ମଧ୍ୟ ଅଛି କି ନ ଅଛି, ସେଇ ବିଷୟରେ କୌଣସି ସାହାରା ନିବେଶକାରୀଙ୍କୁ ଜଣା ମଧ୍ୟ ନଥିଲା। CRC portal ଆସିଲା ପରେ ଯେତେବେଳେ ତା'ର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଲା ଯେ ଆପଣଙ୍କର ଯଦି ଏଇ ଏଇ ସୋସାଇଟିରେ ଆପଣଙ୍କର ଟଙ୍କା ଥିବ, ତେବେ ଆପଣଙ୍କୁ ଟଙ୍କା ମିଳିବ। ତାପରେ ଲୋକମାନେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଏସବୁ ସମସ୍ୟା ଏ ଭିତରେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ତ ସମସ୍ତ ସମସ୍ୟା ବିଷୟରେ ଆପଣମାନେ ଜାଣିପାରିଥିବେ, ସରକାରଙ୍କର ଆଭିମୁଖ୍ୟ କ'ଣ ସେଇ ବିଷୟରେ ମଧ୍ୟ ଜାଣିପାରିଥିବେ। ତେଣୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବି ଆପଣମାନେ ସାହାରା ତରଫରୁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସୁଛି, ସେଇ ଅପଡ଼େଟ୍ ଗୁଡ଼ିକ ମୁଁ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତେଣୁ ଏସବୁର ପ୍ରତିବାଦ କରି ବର୍ତ୍ତମାନ ଯେହେତୁ ଲୋକଙ୍କୁ ଟଙ୍କା ମିଳିବାରେ ସମସ୍ୟା ହେଉଛି, ଯେଉଁ ସେମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଗାଯାଉଛି ବା ଯେଉଁମାନଙ୍କର ନାଁ ମିସ୍ ମ୍ୟାଚ୍ ଅଛି, ଦସ୍ତଖତ ମିସ୍ ମ୍ୟାଚ୍ ଅଛି, ଏସବୁ ଗୁଡ଼ିକ ଯେଉଁ 20-25ଟା ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଲୋକମାନଙ୍କ ପାଖକୁ ପଠାଇ ଚୁପଚାପ ବସି ପଡ଼ିଛି। ଆଉ ଟଙ୍କା ସେ ଯେଉଁ 5000 କୋଟି ଟଙ୍କା ଆସିଛି, ସେଥିମଧ୍ୟରୁ ଲୋକମାନଙ୍କୁ ମଧ୍ୟ ମିଳିନାହିଁ। ତେଣୁ ଏସବୁକୁ ନେଇକି ବର୍ତ୍ତମାନ ଏକ ରାଲିର ଆୟୋଜନ କରାଯାଉଛି। 27 ତାରିଖ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସମୟ DSP ମହାଶୟଙ୍କ ଠାରୁ ମଗାଯାଇଛି ଏବଂ ପ୍ରାୟ 4ରୁ 5 ଲକ୍ଷ ଲୋକ ସେଠି ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ସବୁକିଛି ସୁରକ୍ଷା ଦୃଷ୍ଟିରୁ ସରକାର ବର୍ତ୍ତମାନ ମଧ୍ୟ ସେ ସଜାଗ ହୋଇଯାଇଛନ୍ତି। ଯାହା କିଛି ହେଉ ପଛେ, ଟଙ୍କା କେବେ ମିଳିବ ନ ମିଳିବ, କିନ୍ତୁ ଯେହେତୁ ସାହାରା ନିବେଶକାରୀ ବହୁତ ଅଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ଏହି ଆନ୍ଦୋଳନଟାକୁ ତୀବ୍ର କରୁଛନ୍ତି ଏବଂ ଯାହାକି ଆସନ୍ତା 27 ତାରିଖରେ ମଧ୍ୟ ଦିଲ୍ଲୀରେ ହେବାକୁ ଯାଉଛି। ତେଣୁ ଦିଲ୍ଲୀର ଆଖପାଖରେ ଯେଉଁ ଭାଇମାନେ ଅଛନ୍ତି ଏବଂ ଯେଉଁମାନେ ମୋର ଏ ଭିଡ଼ିଓ ଦେଖିପାରୁଥିବେ, ସେମାନେ ମଧ୍ୟ ସେଠାକୁ ଯାଆନ୍ତୁ। କାରଣ ଆମ ଓଡ଼ିଶାରୁ ଯେଉଁମାନେ ବି ଚାହିଁବେ ଯିବା ପାଇଁ, ସେମାନେ ବି ଯାଇପାରନ୍ତି। ହେଲେ ଜଣେ ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀ ଯିବା କେତେ ଦୂର ସମ୍ଭବ, ସେଇଟା ଆପଣମାନେ ହିଁ ଜାଣିଥିବେ। ତେଣୁ ଯେଉଁମାନେ ଯାଉଛନ୍ତି, ସେମାନେ ସେଠି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କୁ ଆମମାନଙ୍କର ସମସ୍ୟା କ'ଣ, ସେଇ ଗୁଡ଼ିକ ବିଷୟରେ ଅବଗତ କରାନ୍ତୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଏତିକି ଅପଡ଼େଟ୍ ଥିଲା। ଆଉ ଯଦି କିଛି ନୂଆ ଅପଡ଼େଟ୍ ଆସେ, ତେବେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।